ଟିକେ ବୁଲିବାକୁ ପଳେଇ ଆସିଛି କ୍ରାଷ୍ଟ କଲେଜ। ଅବିକା ମୁଁ ବିନ୍ ବୁଲାଏ ମେହମାନ ହେଇକି ଯାଉଛି ଆମ ସ୍କୁଲକୁ। ପୁଷ୍ପାଞ୍ଜଳି ଟିକେ ଦେଇଦେବା। Hello guys, welcome back to my another vlog. ତ ଆଜି first of all happy Ganesh Puja ମୋ ତରଫରୁ। ଆଣ୍ଡ ଆଜି ପୁରା ହୋ ହାଲା ହେବ। ହୋ ହାଲା କ'ଣ, ମୁଁ ତ ଅବିକା ସକାଳୁ ଉଠିକି ବ୍ଲଗ୍ ଷ୍ଟାର୍ଟ କରିଦେଲିଣି। ଯାଉଛି ଟିକେ ଫ୍ରେଶ୍ ହେଇଯାଇକି ଯିବା, ଟ୍ୟୁସନ୍ ଯିବା, ସ୍କୁଲ ଯିବା, କଲେଜ ଯିବା। ଆଜି କୁଆଡ଼େ କୁଆଡ଼େ ନ ଯିବା, ଆଜି ଚାରିଆଡ଼େ ବୁଲାବୁଲି ହେବ। ତ ଭିଡ଼ିଓରେ ଦେଖୁଥାନ୍ତୁ ଆଗକୁ କ'ଣ ହେଉଛି। ମୁଁ ଜାଣିବି ନାହିଁ ଆଗକୁ କ'ଣ ହେବ। ଆଗକୁ କ'ଣ ହେବ, ହୋ ହାଲା ହେବ, ସିନ୍ ଇନସିଡେଣ୍ଟ ନ ହେଇପାରେ, କିନ୍ତୁ ହୋ ହାଲା ହେବ ଏଇଟା ମୁଁ ଜାଣିଛି ସିଓର। ତ ଚାଲ, ମୁଁ ଫ୍ରେଶ୍ ହେଇକି ଆସେ। ତ ଅବିକା ମୁଁ ଅଛି ସୋମ ଘରେ, ହେଲା। ତ ତାଙ୍କର ପୂଜା ହେଉଛି ଟିକେ। ତ ମୋ ଘରେ କଲ୍ ଆସିଲେ ମୁଁ ଯିବି ଘରକୁ, ନନା ଆସିନାହାନ୍ତି ଯେହେତୁ। ତାପରେ କୋଚିଂ ଯିବି, ତାପରେ ସ୍କୁଲ ଯିବି। ଦେଖିବା କ'ଣ ହେଉଛି ଆଜି।
ଛେଚି ଦେଲେନି ସେ ବେଶୀ, ହଁ, ସେମିତି।
ହାତକୁ ଧରିକି ଛେଚୁଛନ୍ତି। ତା ହାତ କାଟିଲା, ତା ହାତକୁ ଧରି।
ତ ଆମେ ଆସିଛୁ ଅବିକା ଆମ କୋଚିଂ ପାଖକୁ, ହେଲା। ଭିତରକୁ ଯାଇକି ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଆଉ ଅବିକା ମୁଁ ପୁଣି ଟ୍ୟୁସନକୁ ରିଟର୍ନ କରିଦେଲି। ଟ୍ୟୁସନରେ ଅବିକା ପୁରା ସାଂଘାତିକ ଅବସ୍ଥାରେ ଭିଡ଼ ହେଇଛି, ଦେଖାଉଛି ରୁହ ତମକୁ। ଗରମ ହେଉଛି, ଅଲଗା ପ୍ରକାର ଧୂଆଁ ବାହାରିଗଲାଣି, ଦେଖିପାରୁଥିବ ଅବସ୍ଥା। ଅବସ୍ଥା ପୁରା ଅଲଗା ପ୍ରକାର। ପିଲାମାନେ ସବୁ ଅଛନ୍ତି, ସାର୍ ସେଇଠି ବସିଛନ୍ତି, ପୂଜା ଷ୍ଟାର୍ଟ ହେଇନି। ପୁଷ୍ପାଞ୍ଜଳି ସରିଗଲା। ଓହୋ, ଆମ କୋଚିଂ ସେଣ୍ଟର ପୁରା ଖଚା ଖଚ ଭିଡ଼, ପୁରା ଅଲଗା ପ୍ରକାର। ସାର୍ ଆଳତି ଧରିଛନ୍ତି ଏଠି। ସାର୍ ଆମର ଗୋଟେ ଆରେଞ୍ଜ କରିଛନ୍ତି ଭୋଗ। ସବୁ ପିଲାମାନେ ଏଇଠି ଅଛନ୍ତି। ସାର୍ ବାହାରକୁ ପଳେଇଲେ, ଏମାନେ ଏଇଠି ଖାଉଛନ୍ତି। ତ ଚାଲ, ଅବିକା ମୁଁ ବିନ୍ ବୁଲାଏ ମେହମାନ ହେଇକି ଯାଉଛି ଆମ ସ୍କୁଲକୁ, ହେଲା। ତ ସ୍କୁଲରେ ପିଲାମାନେ ପଳେଇ ଆସିଲେଣି। ଏଥର କ'ଣ ମାନେ ବେଶୀ ଧୁମଧାମରେ ହେଇନି କ'ଣ ଶୁଣିବାକୁ ପାଇଥିଲି। ଦେଖିବା କ'ଣ ହେଉଛି। ଗୁରୁମା ଗୁରୁଜୀଙ୍କ ସହିତ ଟିକେ ଦେଖା ହେଇଯିବା। ଓ, ବ୍ୟାକଗ୍ରାଉଣ୍ଡ ନଏଜ୍ ବହୁତ ହେଉଥିବ ଜାଣିପାରୁଛି, ରୋଡ଼ ଉପରେ ଚାଲି ଚାଲି ଯାଉଛି ନା। ଚାଲ ଦେଖିବା କ'ଣ ହେଉଛି, ଦେଖିବା କ'ଣ ହେଉଛି। ମୁଁ କେତେ ଥର କହିଲିଣି, ତ ପ୍ଲିଜ୍ ମାଇଣ୍ଡ କରିବନି। ଟିକେ ପିଲାଟା ଟିକେ ହଇରାଣ ହେଇଯାଇଛି, ସାଇକେଲ ସେଇଠି ଅଟକି ଯାଇଛି। ଟିକେ ଅମ୍ଳାନ ହେଲ୍ପ କଲୁ। ହଁ, ବାହାରିଗଲା। କଲେଜ, ଆମ ସ୍କୁଲ ଭିତରେ ପଶିଗଲୁ। ବହୁତ ମଜା ଲାଗୁଛି କେତେ ଦିନ ପରେ ସ୍କୁଲ ଆସିକି। ପିଲାମାନେ, ଫାଙ୍କା ଫାଙ୍କା ଲାଗୁଛି। ଆସ ଗୁଜି। ଓ, ସ୍କୁଲର ମାହୋଲଟା ନା କ'ଣ ବହୁତ ମନେ ପଡ଼ୁଛି। ଫୁଲ୍ ଟୁ ଫୁଲ୍ ମଜା ଆସିଗଲା। ସବୁ ଗୁରୁଜୀ ଗୁରୁମାଙ୍କ ସହିତ ଆମେ ଦେଖା ହେଇଗଲୁ। ଆଉ ପୁରୁଣା ପିଲା ତ, ଆରେ ପିଲା କିଏ ଆସିନା, ମାନେ ଆମେ ହିଁ ଲେଟ୍ରେ ଆସିଲୁ, ତ କିଏ ଦେଖା ହେଇନାହାନ୍ତି। ଚାଲ ଅବିକା ପଳେଇବା ଆଉ ଘରକୁ ଯିବା, ଦେଖିବା ଆଉ କ'ଣ ନେକ୍ସଟ ପ୍ଲାନ୍ କରିବା। ଆଉ ସାର୍, ଆମେ ଆକ୍ଚୁଆଲି ଏଣ୍ଡ ଟାଇମ୍ରେ ଆସିଲୁ, ତ ପିଲାମାନେ ସବୁ ପଳେଇଲେଣି, ପୂଜା ବି ସରିଲା, କେହି ବି ପିଲା ନାହାନ୍ତି ସ୍କୁଲର। ମାନେ ଏଇ ଜାଗାରେ ଆମେ କେତେ ଡିଆଁ ଡୁଇଁ କରୁଥିଲୁ, କେତେ ବୁଲୁଥିଲୁ, ମୋର ସେଇ ଦିନଟା ମନେ ପଡ଼ୁଛି। ଏଇଠି ସବୁ ସ୍କେଟିଂ ଭଳିଆ ସ୍ପିଡ଼ରେ ଦୌଡ଼ିକି ଏଇଠି ଆମେ ଏମିତି ଖସିକି ଯାଉଥିଲୁ। ଓହୋ, ଚାଲ ଯିବା ତଳକୁ, ହେଲା। କ'ଣ ହେଇଛି, ଘରେ ନନା ଆସିନଥିଲେ। ମୁଁ ଅବିକା ଟିକେ ବୁଲିବାକୁ ପଳେଇ ଆସିଛି କ୍ରାଷ୍ଟ କଲେଜ। ମୋ ସାଙ୍ଗମାନେ ଇନଭାଇଟ୍ କରିଥିଲେ। ତ ମୁଁ ତୁମକୁ ଏଇଠିକାର କିଛିଟା କ୍ଲିପ୍ ଦେଖେଇବି ଆଣ୍ଡ ତାପରେ ଯଦି ବୁଲିବାକୁ କୁଆଡ଼େ ଯିବା ତାହେଲେ ତାର ବି କ୍ଲିପ୍ ଗୁଡ଼ା ଦେଖେଇବି। ଆଉ ଚାଲ, ମଜା ହେବ ଆଜି। ଆଉ କ୍ରାସ୍ ଭିତରେ ଏଇଠି ସବୁ ମୋ ସାଙ୍ଗମାନେ, ହାଇ କରିଦିଅ ସବୁ।
ହେଲା। ତ SSBMର ପିଲାମାନେ ଯିଏ ବି ସବୁ କ୍ରାସ୍ରେ ଅଛନ୍ତି, ସେମାନେ ସବୁ ମୋ ପାଖରେ ଅଛନ୍ତି। ଆମେ ଏଇଠି ସବୁ ବୁଲାବୁଲି କରୁଛୁ। ପୂଜା ହେବ, ସେଇଠି ଆଟେଣ୍ଡ କରିଦେଇକି ଦେନ୍ ଘରକୁ ରିଟର୍ନ କରିଦେବା। ଆଉ ସବୁ ଭଲରେ ଉଠଉନି, ମୁଁ ଭିଡ଼ିଓ ବନଉଛି। ଅବିକା ବ୍ୟାକଗ୍ରାଉଣ୍ଡ ଲୁକ୍ଟା ଦେଖିପାରୁଛ, କେତେ ବଢ଼ିଆ ଦେଖାଯାଉଛି। ମାସ୍କଟା ପିନ୍ଧିଛି କାହିଁକି, ଏ ଯେଉଁ ଖରା ହେଉଛି, ମୋ ମୁହଁଟା ଯେତେ ତ କଳା ଅଛି, ଆହୁରି ଡବଲ୍ ମାନେ କଳା ହେଇଯିବ। ସେଇଠି ସବୁ ଏମିତି ପ୍ରିପାରେସନ୍, ବକ୍ସ ଫକ୍ସ ବି ଆସିଛି। ଦେଖ, ମୁଁ ଅବିକା କଲେଜ ସାମ୍ନାରେ। ଆରେ, ମୋ କଲେଜ ନହେଲେ କ'ଣ ହେଲା, ଘର ପାଖ ଆଉ କ'ଣ। ଅବିକା ଡାକିଲେଣି ପୁଷ୍ପାଞ୍ଜଳି ଦେବା। ମୁଁ ପହଞ୍ଚିନି, ସିଆଡ଼େ ପୁଷ୍ପାଞ୍ଜଳି ସମସ୍ତେ ଦେଇସାରିଲେଣି। ଲାଷ୍ଟ ପୁଷ୍ପାଞ୍ଜଳି ବୋଧେ ଯାଇକି ଦେବାକୁ ପଡ଼ିବ। କିଛି ନାହିଁ, ଆମେ ଏଇଠି ଛିଡ଼ା ହେଇକି ଖାଲି ଏପଟ ସେପଟ ହେଇଯିବା। ନାଇଁ, ପୁଷ୍ପାଞ୍ଜଳି ଦେଇଦେବା। ଚାଲ, ପୁଷ୍ପାଞ୍ଜଳି ଟିକେ ଦେଇଦେବା।
ଆରେ ରେ, ବଳିଆ, ଗୋଟେ ଫଟୋ ଉଠା।
ମୋତେ ଦବୁ ଫୁଲ? ହେଇଛି। ଏତେ ଡ୍ୟାନ୍ସ ଫ୍ୟାନ୍ସ ହେଲା, ଇଏ ପାଣି ନେବାକୁ ପଳେଇଲା। ହେଲା ତ ଅବିକା କ'ଣ ହେଇଛି, ମୁଁ ଏଇଠୁ ପଳେଇବି, ଦେନ୍ ଆମେ ମୁଭି ଦେଖିବାକୁ ଯିବାର ପ୍ଲାନ୍ ହେଇଛି କିଛି, ଆଇନକ୍ସ ଯିବାର। ତ କ'ଣ ହେଉଛି ଦେଖିବା, ଆଉ ଦେଖୁଥାନ୍ତୁ, ଆଜି ବହୁତ ମଜା ହେବ। ରାତିରେ ପୁଣି ଦେଖିବା, ଗାଡ଼ି ଫାଡ଼ିରେ ବୁଲାବୁଲି କରିବାକୁ ପ୍ଲାନ୍ ଅଛି, କିନ୍ତୁ କ୍ୟାନସଲ୍ ହେବ କି କ'ଣ ହେବ ସେଇଟା ମୁଁ ଜାଣିନି ଭଲସେ। ଦେଖାଯାଉ କ'ଣ ହେଉଛି। ପ୍ଲାନ୍ ହେଇଛି ମୁଁ ଘରକୁ ରିଟର୍ନ କରିବି, ରିଟର୍ନ କରିକି ସେଇଠି ଟିକେ ଫ୍ରେଶ୍ ହେଇଯାଇକି ଦେନ୍ ଆଇନକ୍ସ ବାହାରିବା, ମୁଭି ଦେଖିବା ପ୍ଲାନ୍ ଅଛି। ଦେଖିବା କ'ଣ ହେଉଛି, ସବୁ ତ ଦେଖିବା କ'ଣ ହେଉଛି, ଦେଖାଯାଉ। ଅବିକା ରାପିଡ଼ୋ ବୁକ୍ କରିଦେଉଛି, ଦେନ୍ ଘରକୁ ରିଟର୍ନ କରିବା। ଆମେ ଫ୍ରେଣ୍ଡସ୍ ମାନେ ଏଇଠି ସବୁ ଥିଲୁ। ମୁଁ ରାପିଡ଼ୋ ବୁକ୍ କରିଛି, ରାପିଡ଼ୋ ଆସିବ, ତାପରେ ବସିକି ଘରକୁ ପଳେଇବେ। ଘରକୁ ଯାଇସାରିଲା ପରେ ପୁଣି କ'ଣ ପ୍ଲାନ୍ କରିବା। ଆଉ ଏମାନେ ସବୁ ଏଇଠି ବସିଛନ୍ତି, ଦେଖେଇ ଦେଉଛି। ତ ତାର ବସିଛି, ଏମାନେ ସବୁ ଅଛନ୍ତି ଏଇଠି। ତ ଦେଖିବା କ'ଣ ହେଉଛି, ସବୁବେଳେ ତ ଦେଖିବା କ'ଣ ହେଉଛି ଗୋଟେ ଡାଇଲଗ୍। ଆଉ ଅବିକା ଆମର ଇଏ ହେଇଛି, ବ୍ରେକ୍ ହେଇଛି। ଆମେମାନେ ଏଇଠି ବାହାରକୁ ଆସିଛୁ, ବୁଲାବୁଲି ଟିକେ କରୁଛୁ, ପୁଣି ଭିତରକୁ ଯିବୁ। ଆଉ ମସ୍ତ ମୁଭିଟା, ଫାଷ୍ଟରୁ ଅବିକା ପର୍ଯ୍ୟନ୍ତ ଭଲ ଲାଗିଛି, ଏଣ୍ଡ ବେଳକୁ ଦେଖିବା। ମୁଭି ପୁରା ମସ୍ତ ହେଇଥିଲା, ଆମେ ଏନ୍ଜୟ କଲୁ। ପ୍ରତ୍ୟୁଷ ଆଉ ସୋମ ଆମର ବସିକାଲି ହୋ ହାଲା ହେଉଥିଲୁ। ସଙ୍ଗ ବି ବଢ଼ିଆ ବଢ଼ିଆ ପଳେଇ ଆସିଲା। ଗୋଟେ ସଙ୍ଗର ରିମେକ୍ ବି ହେଇଯାଇଛି ତା ଭିତରେ, ମସ୍ତ ହେଇଛି। ଚାହିଁବ ଦେଖିପାରିବେ, OTTରେ ତ ଆଭେଲେବଲ୍ ଅଛି ଅଲରେଡ଼ି। ତ ଅବିକା ମୁଁ ଯାଉଛି ଘରକୁ ରିଟର୍ନ କରିବି, ଦେନ୍ ତାପରେ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଗାଇଜ୍, ଯେଉଁ ଆମର କାଜି ବଜାରରେ ସେଇଠି ତ ମୁଁ ଭିଡ଼ିଓ ବନେଇଛି, କିନ୍ତୁ କପିରାଇଟ୍ ପଳେଇ ଆସିବ। ମୁଁ ବ୍ୟାକଗ୍ରାଉଣ୍ଡ ସଙ୍ଗ କିଛି ଦେଇନି। ଅବିକା ଅଛି ରୋବୋଟ ଷ୍ଟ୍ରିଟ୍ରେ, ଆଉ ଦେଖାଉଛି ରୁହ। ପୁରା ମସ୍ତ ଲାଗୁଛନ୍ତି ଦୂରରୁ, ପୁରା ଲୁକ୍ଟା ମସ୍ତ ଦେଖାଯାଉଛି। ଏଇଠି ବି ସଙ୍ଗ ବାଜୁଛି, ମୁଁ ଦୂରକୁ ପଳାଏ, ନହେଲେ କପିରାଇଟ୍ ପଳେଇ ଆସିବ। ତ ମୁଁ ସେଇଠି ଅଛି, ଚାଲ ପଳେଇବା। ଏଇଠି ପୁରା ପ୍ରବଳ ଭିଡ଼ ହେଇଯାଇଛି। ହେଲା, ମସ୍ତ ଏଇଠି ଗୋଟା ବନେଇଛନ୍ତି 3D Ganesh ଠାକୁର, କିନ୍ତୁ ଭିଡ଼ ପ୍ରବଳ ଏଇଠି ହେଇଛି। ଆରେ, ଏଇଠି ଯେତେ ଭିଡ଼ ହେଇଛି, ସେ ସାଇଡ଼୍ରେ କ'ଣ ପାଇଁ ଗୋଟେ ଭିଡ଼ ହେଇଛି? ଚାଲ ଦେଖିବା। ତ ଏଇଠି କ'ଣ ପାଇଁ ଭିଡ଼? ବୋଧେ ପ୍ରସାଦ ଦେଉଛନ୍ତି, ତ ସେଇଥିପାଇଁ ଭିଡ଼ ହେଇଛି। ଚାଲ, ଆମେ ଆମର ଯିବା। ଆଉ ତ ଆଜିକାର ମୋର ଦିନ କିଛି ଏମିତି ଥିଲା। ମୁଁ ଘରକୁ ରିଟର୍ନ କରିକି ଖାଇ ଦେଇଛି, ଏବେ ଯାଉଛି ଶୋଇବି। ତ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇ ଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ। ସେୟାର ହେଲା ଇମ୍ପୋର୍ଟାଣ୍ଟ ଜିନିଷ। ଆପଣମାନେ ସେୟାର କରୁନାହାନ୍ତି, ହଁ, ସେୟାର କରୁଛନ୍ତି, ସପୋର୍ଟ କରୁଛନ୍ତି। ଆପଣ ପୂର୍ବ ଭିଡ଼ିଓରେ ବହୁତ ସପୋର୍ଟ କରିଛନ୍ତି। ସେ ଯେଉଁ ସେଇଟା ମୋର ମାନେ ଇମାଜିନ୍ କରିନଥିଲି କି 1.9K view ପଳେଇବ ବୋଲି। ହେଲା ତ ନର୍ମାଲ୍ ବ୍ଲଗ୍ରେ ପୁଣି ସେ ଅବଶ୍ୟ ରିତେଶ ଭାଇ ଆସିଥିଲେ ସେ ବ୍ଲଗ୍ରେ, ସେଥିପାଇଁ ବୋଧେ ହିଟ୍ କରିଛି। ଆଉ ଆମର ଏଇଟା 1K ପାଖାପାଖି ହେବାକୁ ଯାଉଛି, ଯେଉଁ ଆ ପୂର୍ବ ଭିଡ଼ିଓଟା ବୋଧେ ହେଲା, ନା, ଦୁଇଟା ଭିଡ଼ିଓ ପୂର୍ବରେ ସେ ଯେଉଁ କ'ଣ ଭୁଲି ଯାଉଛି ନାଁଟା ଖାଲି, ଛାଡ଼। ତ ଯେମିତି ସପୋର୍ଟ କରୁଛନ୍ତି ସେମିତି ସପୋର୍ଟ କରିଥାନ୍ତୁ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଶା କରୁଛି ଆଜିକା ବ୍ଲଗ୍ ଭଲ ହେଇଥିବ। ଜୟ ଜଗନ୍ନାଥ।